ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମର ରେଜଲ୍ଟ ଗତକାଲି ପ୍ରକାଶ ପାଇଛି ଏବଂ କରଞ୍ଜିଆରେ ଜଣେ ମେଧାବୀ ଛାତ୍ରୀ ସେଥିରେ କୃତକାର୍ଯ୍ୟ ହୋଇଛନ୍ତି। କରଞ୍ଜିଆ ଏନ୍ଏସିର 12 ନମ୍ବର ୱାର୍ଡ଼ର ପ୍ରୀତିରେଖା ବେହେରା 109ତମ ର୍ୟାଙ୍କ ପାଇ ସଫଳତା ପାଇଛନ୍ତି ଏବଂ ଆମେ ସବିଶେଷ ଆଲୋଚନା କରିବା, ଏଇ ଯେଉଁ କୃତକାର୍ଯ୍ୟ ହେଇଛନ୍ତି ବା ସଫଳତା ପାଇଛନ୍ତି, ତା ପଛରେ ସିଏ କେମିତି ପ୍ରେରଣା ପାଇଲେ। ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଅନେକ ଅନେକ ଶୁଭେଚ୍ଛା ଦେବି କନକ ନ୍ୟୁଜ୍ ପରିବାର ତରଫରୁ। କ'ଣ କହିବେ, ଏଇ ଯେଉଁ ସଫଳତା ପାଇଲେ, କାହାକୁ ଶ୍ରେୟ ଦେବେ?
ମୁଁ ବହୁତ ଖୁସି ଅଛି ଏଇ ସଫଳତା ପାଇଁ ଏବଂ ଶ୍ରେୟ ପ୍ରଥମେ ମୋ ପରିବାରର ସମସ୍ତେ, ବାପା, ମା ଏବଂ ମୋର ଅନ୍ୟ ରିଲେଟିଭ୍ସ ଏବଂ ନିଶ୍ଚୟ ମୋ ଗୁରୁଜୀ ଗୁରୁମା, ଯେଉଁମାନେ ସ୍କୁଲ ବେଳରୁ ନେଇକି କଲେଜ ଏବଂ ସମସ୍ତେ, ମୋ ଗାଇଡ଼ ଯିଏକି 25 ନମ୍ବର ର୍ୟାଙ୍କ ପାଇଛନ୍ତି ଏଥର ଏକ୍ଜାମରେ, କଳ୍ପନା ଦାସ, ଏବଂ ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତେ, ଯେଉଁମାନେ କନସିଷ୍ଟେଣ୍ଟଲି ମୋର ସପୋର୍ଟ ସିଷ୍ଟମ୍ ହେଇ ରହିଥିଲେ।
କ'ଣ କହିବେ, ଏଇ ଯେଉଁ ଆପଣ ସଫଳତା ପାଇଲେ, କେତେ ସଂଘର୍ଷ ଥିଲା? ଏଇ ଯେଉଁ ସଫଳତା ପାଇବା ସଂଘର୍ଷ କେତେ ଥିଲା?
ଆଜ୍ଞା, ସଂଘର୍ଷ ତ ବହୁତ ନିଶ୍ଚୟ ଥିଲା। ମୁଁ ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ବି ମୋର ଏତେ ଷ୍ଟ୍ରଙ୍ଗ ନୁହଁ ଏବଂ ମୋ ବାପା ମା' ବି ସେତେ ଏଜୁକେଟେଡ଼ ନୁହଁ, ତ ସେଥିପାଇଁ କି ମୋତେ ଟିକେ ପରିଶ୍ରମ ବେଶୀ କରିବାକୁ ପଡ଼ିଥିଲା। ମୁଁ କୌଣସି କୋଚିଂ ସେଣ୍ଟର ଉପରେ ନିର୍ଭର ନ ହେଇକି ସେଲ୍ଫ ପ୍ରିପାରେସନ୍ ଉପରେ ଧ୍ୟାନ ଦେଇଥିଲି ଏବଂ ମୋ ବାପା ମା' ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ସେ ମୋ ଶିକ୍ଷାର ମୂଲ୍ୟ ବୁଝିକି ମୋତେ ବହୁତ ସପୋର୍ଟ କରିଥିଲେ।
ପ୍ରଥମ ଚାନ୍ସରେ ଆପଣ?
ପ୍ରଥମ ଚାନ୍ସରେ ମୁଁ ପ୍ରିଲିମ୍ସ ଦେଇଥିଲି, ଯେଉଁଟାକି ମୋର ହେଇନଥିଲା ପିଜି ଟାଇମ୍ରେ, ଏବଂ ଏଇଟା ମୋ ସେକେଣ୍ଡ ଆଉ ଫର୍ଷ୍ଟ ସିରିୟସ୍ ଆଟେମ୍ପ୍ଟ ଥିଲା ଆଜ୍ଞା।
ତ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ? ଏଇ ଯେଉଁ ଆପଣ କୃତକାର୍ଯ୍ୟ ହେଇଛନ୍ତି, ଆକୁ ନେଇକି ଆପଣଙ୍କର ଲକ୍ଷ୍ୟ ଆଉ କ'ଣ କ'ଣ ରହିଛି?
ଆଗକୁ ନିଶ୍ଚୟ ଲକ୍ଷ୍ୟ ଅଛି ୟୁପିଏସ୍ସି ଦେବି ଏବଂ ସେଥିରେ କୃତକାର୍ଯ୍ୟ ହେବି ବୋଲିକି ଲକ୍ଷ୍ୟ ଅଛି।
ତ ଆପଣ ଶୁଣୁଥିଲେ, ସବିଶେଷ ଆଲୋଚନା କରୁଥିଲେ ଆମେ ପ୍ରୀତିରେଖାଙ୍କ ସହିତ। ଆମ ସହିତ ତାଙ୍କ ବାପା ଅଛନ୍ତି, ଯିଏ ଯେଉଁ ସଫଳତା ମିଳିଛି ସେ ସଫଳତାକୁ ନେଇକି ତାଙ୍କ ମୁହଁରୁ କିଛି ଆମେ ଦୁଇ ପଦ ଶୁଣିବା। କ'ଣ କହିବେ, ଯେଉଁ ଝିଅ ସଫଳତା ପାଇଛି?
ଆମେ ବହୁତ ଖୁସି ଅଛୁ। ଯାହା ହଉ, ଆମର ଏତେ ପରିଶ୍ରମର ମୂଲ୍ୟ ଆମେ ପାଇଛୁ।
ଆଚ୍ଛା, ତ ଝିଅ ଏତେ ପାଠ ପଢ଼ି ସଫଳତା ପାଇଛନ୍ତି। ଆପଣ ପାଠକୁ ନେଇକି ଆପଣ କେତେ ଯାଇ ପାଠ ପଢ଼ିଛନ୍ତି ବା ଆମେ ଯାହା ସୂଚନା ପାଉଥିଲୁ ଆପଣ ପାଠ ପଢ଼ି ନାହାନ୍ତି, କ'ଣ କହିବେ?
ମୁଁ ତ ଆଜ୍ଞା, ଆମର ପରିବାର ହିସାବରେ ସମସ୍ତେ ପାଠ ପଢ଼ିଛନ୍ତି। ମୁଁ ପାଠ ପଢ଼ିବାକୁ ମୋର ଏତେ ଆଗ୍ରହ ନଥିଲା, କିନ୍ତୁ ପାଠର ମୂଲ୍ୟଟା ବୁଝିଥିଲି। ସେଥିପାଇଁ ଏ ଛୁଆଙ୍କୁ ଯାହା ହଉ ପରିଶ୍ରମ କରି ପାଠ ପଢ଼ି ତାଙ୍କର ମୂଲ୍ୟଟା ସେମାନେ ପାଇଛନ୍ତି, ଆଉ ସେଥିପାଇଁ ଖୁସି ଆମେ ଆଉ।
ତ ଆପଣ ଶୁଣୁଥିଲେ, ବାପାଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ ଏବଂ ଯେଉଁ ପ୍ରୀତିରେଖା ରହିଛନ୍ତି ତାଙ୍କର ସଂଘର୍ଷ କେମିତି ଥିଲା ତା ମଧ୍ୟ ସେ ନିଜେ ବର୍ଣ୍ଣନା କରିଛନ୍ତି ଏବଂ ଆଗକୁ ଆହୁରି ଅନେକ କିଛି କରିବାର ସ୍ୱପ୍ନ ମଧ୍ୟ ଦେଖିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ବେହେରା, କନକ ନ୍ୟୁଜ୍।